ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଡକ୍ଟର ବଳିଆ ଶତପଥୀ, ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଦିନ। ଆଜି ହେଉଛି 2026 ମସିହା ଜୁଲାଇ ମାସ 14 ତାରିଖ, 1948 ଶକାବ୍ଦ, ମିଥୁନ ସଂକ୍ରମଣ 30 ଦିନ ଏବଂ ଚାନ୍ଦ୍ରମାସ ଅନୁସାରେ ଆଷାଢ଼ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି ମଙ୍ଗଳବାର, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶିରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଇଏ ଥିଲା ଆଜି ଦିନର ସବିଶେଷ ବିବରଣୀ। ଆସନ୍ତୁ ଜାଣିବା କ'ଣ ରହିଛି ରାଶିଚକ୍ରର ମେଷରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଆଜି ଏକାଧିକ ରାଶିର ବ୍ୟକ୍ତି ବିଶେଷମାନେ ନିଜ ମିତ୍ରମାନଙ୍କ ଷଡ଼ଯନ୍ତ୍ରର ଶିକାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନେ ବହୁଦିନର ସ୍ୱପ୍ନକୁ ବାସ୍ତବିକ ରୂପ ଦେବେ ଏବଂ ବହୁଦିନରୁ କରିଥିବା ପରିଶ୍ରମର ଫଳ ମଧ୍ୟ ପ୍ରାପ୍ତ କରିବେ। ଆଜି ଆପଣମାନେ ମଙ୍ଗଳ ଗ୍ରହଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଦୁର୍ଘଟଣା ଦ୍ୱାରା ଅଙ୍ଗହାନିର ଯୋଗ ରହିଛି ଏବଂ ମିତ୍ରମାନଙ୍କ ଷଡ଼ଯନ୍ତ୍ରର ମଧ୍ୟ ଶିକାର ହୋଇପାରନ୍ତି। ଆଜି ଆପଣମାନେ ଶୁକ୍ର ଗ୍ରହଙ୍କ ବୀଜ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ କୌଣସି ତୀର୍ଥସ୍ଥାନକୁ ଯାତ୍ରା କରିବେ ଏବଂ କର୍ମକ୍ଷେତ୍ରରେ ଉଚ୍ଚ ପଦବୀ ମଧ୍ୟ ପ୍ରାପ୍ତ ହେବ। ଆଜି ଆପଣମାନେ ବୁଧ ଗ୍ରହଙ୍କ ବୀଜ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଅଯଥାରେ ଶତ୍ରୁତା ସୃଷ୍ଟି କରିବେ ଏବଂ କୌଣସି କାରଣକୁ ନେଇ ପିତା ଓ ଭାଇଙ୍କ ମଧ୍ୟରେ ବଚସା ମଧ୍ୟ ହୋଇପାରେ। ଆଜି ଆପଣମାନେ ଚନ୍ଦ୍ରଗ୍ରହଙ୍କ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ପୂର୍ବରୁ ଲାଗି ରହିଥିବା ବିବାଦର ସମାଧାନ କରିବେ ଏବଂ କର୍ମକ୍ଷେତ୍ରରେ ସ୍ୱତନ୍ତ୍ର ପଦବୀ ମଧ୍ୟ ପ୍ରାପ୍ତ ହେବ। ଆଜି ଆପଣମାନେ ରବି ଗ୍ରହଙ୍କ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ନିଜର ସ୍ୱଭାବକୁ ନେଇ ସାମାଜିକ କ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ନିଜ ପାଇଁ କିଛି ଅଳଙ୍କାର ମଧ୍ୟ କ୍ରୟ କରିପାରନ୍ତି। ଆଜି ଆପଣମାନେ ବୁଧ ଗ୍ରହଙ୍କ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ନିଜର ଅବହେଳା ନିମନ୍ତେ ବ୍ୟକ୍ତିଗତ ଦ୍ରବ୍ୟ ହରେଇ ବସିବେ ଏବଂ ବନ୍ଧୁମାନଙ୍କ ଠାରୁ ସାହାଯ୍ୟ ଓ ସହଯୋଗ ମଧ୍ୟ ପାଇବେ। ଆଜି ଆପଣମାନେ ଶୁକ୍ର ଗ୍ରହଙ୍କ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ଗୁପ୍ତ ଶତ୍ରୁମାନଙ୍କ ଷଡ଼ଯନ୍ତ୍ରର ଶିକାର ହେବେ ଏବଂ ଗୁରୁଜନମାନଙ୍କ ସହିତ ବଚସା ମଧ୍ୟ ହୋଇପାରେ। ଆଜି ଆପଣମାନେ ମଙ୍ଗଳ ଗ୍ରହଙ୍କ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁ ରାଶିର ବ୍ୟକ୍ତି ବିଶେଷମାନେ କୌଣସି ଦୂରସ୍ଥାନକୁ ବୁଲିବା ପାଇଁ ଯିବେ ଏବଂ ସରକାରୀ କର୍ମଚାରୀମାନେ ନିଜର କର୍ମକୁ ନେଇ ପ୍ରଶଂସିତ ମଧ୍ୟ ହେବେ। ଆଜି ଆପଣମାନେ ବୃହସ୍ପତି ଗ୍ରହଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ ଶାରୀରିକ କ୍ଷେତ୍ରରେ ଅସୁସ୍ଥତା ଅନୁଭବ କରିବେ ଏବଂ ମିତ୍ରମାନଙ୍କ ଠାରୁ ଅପମାନିତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆଜି ଆପଣମାନେ ଶନି ଗ୍ରହଙ୍କ ସ୍ତୋତ୍ର ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ କେଶବାସ କ୍ଷେତ୍ରରେ ଜୟଲାଭ କରିବେ ଏବଂ ନିଜର ବ୍ୟବହାର ନିମନ୍ତେ ପ୍ରଶଂସିତ ମଧ୍ୟ ହେବେ। ଆଜି ଆପଣ ମା କାଳୀଙ୍କ ସ୍ତବ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ ଭ୍ରମଣ ନିମନ୍ତେ ଆଜିର ଦିନଟି ଅତ୍ୟନ୍ତ ଭଲ ରହିଛି, କିନ୍ତୁ ନିଜର ଗମ୍ଭୀରତାପୂର୍ଣ୍ଣ ମନୋଭାବ ହେତୁ ପ୍ରତିଷ୍ଠା କ୍ଷେତ୍ରରେ କିଛିଟା ଆଞ୍ଚ ମଧ୍ୟ ଆସିପାରେ। ଆଜି ଆପଣମାନେ ମା ଉଗ୍ରତାରାଙ୍କ ସ୍ତବ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଇଏ ଥିଲା ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ବର୍ତ୍ତମାନ ସମୟରେ ଆମ ସହିତ ଅନେକ ଦର୍ଶକ ବନ୍ଧୁ ଯୋଡ଼ି ହୋଇଯାଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା, କ'ଣ ରହିଛି ସେମାନଙ୍କର ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଜାଣିବା ଏବଂ କରିବା ତା'ର ପ୍ରତିକାର। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ବ୍ୟକ୍ତିଙ୍କ ବିଷୟରେ ଜାଣିବା ପାଇଁ ଆମକୁ ଫୋନ୍ କରୁଛନ୍ତି, ଫୋନ୍ କରିବା ପୂର୍ବରୁ ସେଇ ବ୍ୟକ୍ତିଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନର ସବିଶେଷ ବିବରଣୀ ନିଜ ପାଖରେ ରଖନ୍ତୁ ଏବଂ ଆମକୁ ଫୋନ୍ କରନ୍ତୁ।
ଆମ ସହିତ ଆଲୋଚନା କରିବା ସମୟରେ ଆପଣଙ୍କ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ ଏବଂ ଫୋନ୍ର ସ୍ପିକରକୁ ମଧ୍ୟ ଅଫ୍ କରିଦିଅନ୍ତୁ, ଯାହାଫଳରେ ଭଲ ଭାବରେ ଆପଣମାନେ ଆମ ସହିତ ଆଲୋଚନା କରିପାରିବେ ଏବଂ ଆପଣଙ୍କ ସମସ୍ୟାର ପ୍ରତିକାର ମଧ୍ୟ ଆମେ କହିପାରିବୁ। ବର୍ତ୍ତମାନ ସମୟରେ ଆମ ସହିତ ଜଣେ ଦର୍ଶକ ବନ୍ଧୁ ଯୋଡ଼ି ହୋଇଯାଇଛନ୍ତି। ଢେଙ୍କାନାଳରୁ ଲିପି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ୍ କୁହନ୍ତୁ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର।
ମୋ ସ୍ୱାମୀଙ୍କ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଥିଲି।
ଆଜ୍ଞା କୁହନ୍ତୁ।
ସାର୍, କନ୍ୟା ରାଶି ତାଙ୍କର, କିନ୍ତୁ ଜନ୍ମ ସମୟ ତାରିଖ ମୁଁ ଜଣା ନାହିଁ, ସେଇଥିରୁ
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସ୍ୱାମୀଙ୍କ ବିଷୟରେ?
ସାର୍, ତାଙ୍କର ଏଇ ଯୋଉ ଡ୍ୟୁଟି ଟିକେ ସ୍ଥାୟୀ ନିଯୁକ୍ତି ହଉନି, ବହୁତ ବିଘ୍ନ ଆସୁଛି ଡ୍ୟୁଟିରେ।
ଆଜ୍ଞା,
ତାଙ୍କର କର୍ମ ନିଯୁକ୍ତିରେ ବହୁତ ବିଘ୍ନ ଆସୁଛି, ସ୍ଥାୟୀ ନିଯୁକ୍ତି ଗୋଟେ ହବ କି ନାହିଁ?
ହଁ, ଯଦି ଦେଖିବା ତାହେଲେ ଆପଣଙ୍କର ସ୍ୱାମୀଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ଆମେ ନେଇନାହୁଁ। ପ୍ରଶ୍ନ କୁଣ୍ଡଳୀ ଅନୁସାରେ ଯଦି ବିଚାର କରିବା, ବର୍ତ୍ତମାନ ସମୟରେ ଏଇ ଯେଉଁ ସମସ୍ୟାର ସମାଧାନ ହେବ ନାହିଁ, ଦୀର୍ଘ ଦିନ ପର୍ଯ୍ୟନ୍ତ ଲାଗି ରହିବାର ଯୋଗ ରହିଛି। ପ୍ରତିକାରଟିଏ କହୁଛି କରିବା ପାଇଁ ସ୍ୱାମୀଙ୍କୁ କୁହନ୍ତୁ। ସ୍ୱାମୀଙ୍କୁ କହିବେ ସେ ପ୍ରତ୍ୟେକ ଦିନ ଭଗବାନ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ରକୁ ଜପ କରନ୍ତୁ, ଯାହାଫଳରେ କିଛି ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ ହେଇଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଛତ୍ରପୁରରୁ ଖୁସି ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ।
ହ୍ୟାଲୋ ସାର୍।
ଆଜ୍ଞା କୁହନ୍ତୁ।
ମୋ ହଜବେଣ୍ଡଙ୍କ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା କୁହନ୍ତୁ, ହଜବେଣ୍ଡଙ୍କ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
1995 ମସିହା 8 ମାସ।
ପୁଣି ଥରେ କୁହନ୍ତୁ।
30 ତାରିଖ।
30
ତାରିଖ 30।
30
8 ମହିନା 30 ତାରିଖ।
ଆଜ୍ଞା, 30 ଅଗଷ୍ଟ 1995 ମସିହା।
ହଁ।
ଜନ୍ମ ସମୟ?
6ଟା।
ସକାଳ 6ଟା ନା ସନ୍ଧ୍ୟା 6ଟା?
ସକାଳ 6ଟା।
ଜନ୍ମସ୍ଥାନ?
ହଁ, କରାପଲ୍ଲୀ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି? କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଆପଣ ପୁନର୍ବାର ଆମକୁ ଫୋନ୍ କରନ୍ତୁ, ଆପଣ ଆମ ସହିତ ଆଲୋଚନା କରିପାରିବେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ସମ୍ବଲପୁରରୁ ବାସୁଦେବ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ମୋ ବଡ଼ ଭାଇର ଦେଖିବାର ଅଛି।
ଆଜ୍ଞା, ବଡ଼ ଭାଇର ଜନ୍ମ ତାରିଖ କୁହନ୍ତୁ।
ଆଜ୍ଞା, 21/9/1955 ମସିହା।
21/9/1955 ମସିହା। ଜନ୍ମ ସମୟ?
ଜନ୍ମ ସମୟ ହେଉଛି ସକାଳ 9:30।
ସକାଳ 9:30।
ଆଜ୍ଞା।
ଜନ୍ମସ୍ଥାନ?
ସମ୍ବଲପୁର।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
କ'ଣ ସେ ତାର ଦେହ ପା ଭଲ ରହୁନି, ଆଉ ତା ମାନେ ତା ପାଖକୁ ଆସିବା ଟଙ୍କା ବି ହାତରୁ ପଳେଇ ଯାଉଛି।
ଯଦି ଦେଖିବା ତାହେଲେ ୟାଙ୍କର ହେଉଛି ବିଶାଖା ନକ୍ଷତ୍ର, ବିଛା ରାଶି ଏବଂ ତୁଳା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରବି ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି। ସମୟ ଆଦୌ ଭଲ ଚାଲିନାହିଁ। ଆସନ୍ତା 2026 ମସିହା ସେପ୍ଟେମ୍ବର ମାସ 21 ତାରିଖ ପର୍ଯ୍ୟନ୍ତ ସମୟ ଆଦୌ ଭଲ ଚାଲିନାହିଁ। ପ୍ରତିକାରଟିଏ କହୁଛି କରିବା ପାଇଁ ତାଙ୍କୁ କୁହନ୍ତୁ। ତାଙ୍କୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କ ମନ୍ତ୍ରକୁ ଜପ କରନ୍ତୁ, ଯାହାଫଳରେ କିଛିଟା ପରିବର୍ତ୍ତନ ହେଇଯାଇପାରେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ତାଲଚେରରୁ ପ୍ରମୋଦ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ହଁ ସାର୍ ନମସ୍କାର।
ନମସ୍କାର।
ଟିକେ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, କାହା ବିଷୟରେ?
ପୁଅ
ପୁଅର ଜନ୍ମ ତାରିଖ କୁହନ୍ତୁ।
3 ଜାନୁଆରୀ 1997। ଭୋର 4:58।
ଜନ୍ମସ୍ଥାନ କୁହନ୍ତୁ।
ତାଲଚେର।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ତାର କ୍ୟାରିୟର ଆଉ ମ୍ୟାରେଜ ବିଷୟରେ।
ସେ ବର୍ତ୍ତମାନ କ'ଣ କରୁଛି?
ବିଟେକ୍ ସରିଛି ସେ ବର୍ତ୍ତମାନ।
ଯଦି ଦେଖିବା ତାହେଲେ ତାର ହେଉଛି ଚିତ୍ରା ନକ୍ଷତ୍ର, କନ୍ୟା ରାଶି ଏବଂ ବିଛା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତି ମହାଦଶାରେ କେତୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ସୁନିଶ୍ଚିତ ଭାବରେ 2026 ମସିହା ନଭେମ୍ବର ମାସ 12 ତାରିଖ ପରେ ସମୟ ଭଲ ଆସୁଛି। ବୈବାହିକ କାର୍ଯ୍ୟ ସମ୍ପାଦନ ହେବା ସହିତ କର୍ମକ୍ଷେତ୍ରରେ ଉନ୍ନତିର ମଧ୍ୟ ଯୋଗ ରହିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ବାରିପଦାରୁ ଶାନ୍ତନୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା।
ଡେଟ୍ ହେଉଛି ସାର୍ 2000 ଏପ୍ରିଲ 4 2000।
4।
ଏପ୍ରିଲ 30, ଏପ୍ରିଲ 30 2000।
ଏପ୍ରିଲ 30 2000।
ସମୟ ସାର୍ 10ଟା 35 ସକାଳ।
10ଟା 35 ସକାଳ।
ସ୍ଥାନ ବାରିପଦା।
ବାରିପଦା। ଏଇଟା କାହା ଜନ୍ମ ଜାତକ?
ପୁଅର।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ସାର୍, ପୁଅ କମ୍ପ୍ୟୁଟର ସାଇନ୍ସ ବିଟେକ୍ ପାସ୍ କରିଛି। 2023ରେ ପାସ୍ ଆଉଟ୍। ତାର ସାର୍ ଜବ୍ ହଉନି।
ଯଦି ଦେଖିବା ତାହେଲେ ତାର ହେଉଛି ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି ଏବଂ ମିଥୁନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶାରେ ବୃହସ୍ପତିଙ୍କ ଅନ୍ତର୍ଦଶା ଚାଲିଛନ୍ତି। 2026 ମସିହା ଜୁଲାଇ ମାସ 9 ତାରିଖ ଠାରୁ ଶନିଙ୍କ ମହାଦଶାରେ ବୃହସ୍ପତିଙ୍କ ଅନ୍ତର୍ଦଶା ଆରମ୍ଭ ହୋଇସାରିଲେଣି। ବର୍ତ୍ତମାନ ସମୟରେ କର୍ମ କରିବା ପାଇଁ ସମୟ ମଧ୍ୟ ଆରମ୍ଭ ହୋଇଯାଇଛି। ଶୀଘ୍ରାତି ଶୀଘ୍ର ସେ କର୍ମକ୍ଷେତ୍ରରେ ନିୟୋଜିତ ହେଇଯିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆନନ୍ଦପୁରରୁ ଦିବାକର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ସାର୍ ଦେଖନ୍ତୁ, ପୁଅ ନାଁ ହେଉଛି ସୁମନ୍ତ ପାତ୍ର। ଆଉ 17/6/2004 ଜନ୍ମ ତାରିଖ। ରାତି 1:47।
ରାତି ପାଇଲେ 17 ତାରିଖ ନା 18 ତାରିଖ?
ରାତି ପାଇଲେ 18 ତାରିଖ ହେବ।
ଜନ୍ମସ୍ଥାନ କୁହନ୍ତୁ।
ଆନନ୍ଦପୁର।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍ ଦେଖନ୍ତୁ, ବିବାହ ଲଗ୍ନ ସାର୍ ସ୍ଥିର ହେଇପାରିବ କି ସାର୍?
ଯଦି ଦେଖିବା ତାହେଲେ ତାର ହେଉଛି ମୃଗଶିରା ନକ୍ଷତ୍ର, ମିଥୁନ ରାଶି ଏବଂ ମେଷ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତି ମହାଦଶାରେ ବୃହସ୍ପତିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଆସନ୍ତା 2026 ମସିହା ଜୁଲାଇ ମାସ 17 ତାରିଖ ପରଠାରୁ ତାର ସୁନିଶ୍ଚିତ ଭାବରେ ବୈବାହିକ କାର୍ଯ୍ୟ ନିମନ୍ତେ ସମୟ ଆରମ୍ଭ ହୋଇଯାଉଛି ଏବଂ ବୈବାହିକ କାର୍ଯ୍ୟ ମଧ୍ୟ ସମ୍ପାଦନ ହୋଇଯିବ, ଯାହାକି ଆସନ୍ତା 2029 ମସିହା ଜାନୁଆରୀ ମାସ 28 ତାରିଖ ପର୍ଯ୍ୟନ୍ତ ରହୁଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଆମ ସହିତ ଭୁବନେଶ୍ୱରରେ ଯୋଡ଼ି ହୋଇଯାଇଛନ୍ତି ଜଲି ମ୍ୟାଡ଼ାମ୍, କୁହନ୍ତୁ। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ମୋ ପୁଅ ବିଷୟରେ ଜାଣିବାର ଥିଲା।
ଆଜ୍ଞା।
ତାର ଡେଟ୍ ଅଫ୍ ବାର୍ଥ ହେଉଛି 28/4/2003।
ଆଜ୍ଞା।
ରାତ୍ର 9ଟା 56।
ଆଜ୍ଞା।
ସ୍ଥାନ ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲ।
ଆଜ୍ଞା।
ତାର କ୍ୟାରିୟର ବିଷୟରେ ଜାଣିବାର ଥିଲା ମୋର।
ବର୍ତ୍ତମାନ ସେ କ'ଣ କରୁଛି?
ତାର ପଢା ସରିଗଲାଣି, ସେ ମେଡିକାଲର ଗୋଟେ କୋର୍ସ କରିଛି। ଆଉ ସେ ଚାକିରି ବି କରିଥିଲା।
ଆଜ୍ଞା।
ଚାକିରି ସେ ଛାଡ଼ିଦେଲା। ତାର ପ୍ରୋବ୍ଲେମ ହେଲା ସେଠି, ଇନଷ୍ଟିଚ୍ୟୁଟରେ ପ୍ରୋବ୍ଲେମ ହେଲା, ତେଣୁ ସେ ଚାକିରି ଛାଡ଼ିଦେଲା।
ଆଜ୍ଞା।
ଆଉ ଏବେ ଟ୍ରେନିଂ ନଉଛି ଦିଲ୍ଲୀ ଫର୍ଟିସ୍ ହସ୍ପିଟାଲରେ।
ଆଜ୍ଞା।
ତେଣୁ ସେ କ୍ୟାରିୟର କଣ, ଏଇ 6 ମାସ ସେ ଟ୍ରେନିଂ ନବ, ସେ କେମିତି କାମ ଶିଖିପାରିବ କି ନାହିଁ, କି ତାପରେ କେମିତି ତାର ଚାକିରି ଅଛି କଣ ଅଛି, ଟିକେ ଜାଣିବାର ଅଛି।
ଆଜ୍ଞା। ଠିକ ଅଛି। ଯଦି ଦେଖିବା ତାହେଲେ ତାର ହେଉଛି ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି ଏବଂ ଧନୁ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି କେତୁ ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି। ସୁନିଶ୍ଚିତ ଭାବରେ ତାର ଆଗାମୀ ଭବିଷ୍ୟତ ଅତ୍ୟନ୍ତ ଭଲ ରହିଛି। ସିଏ ନିଜର ଲକ୍ଷ୍ୟସ୍ଥଳରେ ସୁନିଶ୍ଚିତ ଭାବରେ ପହଞ୍ଚି ପାରିବ। ଯେହେତୁ ଆମେ ଦେଖିବା ଜନ୍ମଜାତକୁ ଯଦି ଆଲୋଚନା କରିବା, ଦାତ୍ମିକ ଲଗ୍ନ ଏବଂ ଦ୍ୱାତ୍ମିକ ରାଶିସ୍ଥ ଚନ୍ଦ୍ରମା ରହିଥିବା ହେତୁ ଦ୍ୱନ୍ଦ୍ୱାତ୍ମକ ଭାବନା ପାଇଁ ସଦାସର୍ବଦା ସିଏ ଅସୁବିଧାରେ ପଡ଼ିବାର ମଧ୍ୟ ଯୋଗ ରହିଛି। ତେଣୁକରି ତାକୁ କୁହନ୍ତୁ ଦ୍ୱନ୍ଦ୍ୱାତ୍ମକ ଭାବନା ମନରୁ ଦୂରେଇ ଦେଉ ଏବଂ ପ୍ରତ୍ୟେକ ଦିନ ମା ତାରାଙ୍କ ସ୍ତୋତ୍ରକୁ ପାଠ କରୁ। ସୁନିଶ୍ଚିତ ଭାବରେ ନିଜ ଲକ୍ଷ୍ୟସ୍ଥଳରେ ସେ ପହଞ୍ଚି ପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ବାଲେଶ୍ୱରରୁ ନାରାୟଣ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍, 2000 ସେପ୍ଟେମ୍ବର 16 ଜନ୍ମ।
ଆଜ୍ଞା, 16 ସେପ୍ଟେମ୍ବର 2000।
ଭୋର 5ଟା 30 ବାସୁଦେବପୁର ମେଡିକାଲରେ ଜନ୍ମ।
ଆଜ୍ଞା, ଏଇଟା କାହା ଜନ୍ମ ଜାତକ ଆଜ୍ଞା?
ପୁଅ।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅଙ୍କ ବିଷୟରେ?
ସାର୍? ପୁଅ MBA କରିଛି, କ୍ୟାରିୟର ଚାକିରି ବାକିରି।
ଯଦି ଦେଖିବା ତାହେଲେ ତାର ହେଉଛି ରେବତୀ ନକ୍ଷତ୍ର, ମୀନ ରାଶି ଏବଂ ସିଂହ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ ଶନିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ସୁନିଶ୍ଚିତ ଭାବରେ 2026 ମସିହା ମାର୍ଚ୍ଚ ମାସ 20 ତାରିଖ ଠାରୁ ଶୁକ୍ରଙ୍କ ମହାଦଶାରେ ଶନିଙ୍କ ଅନ୍ତର୍ଦଶା ଆରମ୍ଭ ହୋଇସାରିଲାଣି ଏବଂ କର୍ମକ୍ଷେତ୍ରରେ ଉନ୍ନତିର ମଧ୍ୟ ଯୋଗ ରହିଛି। କିନ୍ତୁ ନିଜର ବିଭିନ୍ନ ପ୍ରକାର ନିଜସ୍ୱ ସମସ୍ୟା ପାଇଁ କର୍ମକ୍ଷେତ୍ରରେ ଅନେକ ସମସ୍ୟା ମଧ୍ୟ ଆସିପାରେ।
ବାଙ୍ଗାଲୋର।
ତେଣୁକରି ତାକୁ କହିବେ ସମୟ ଅନୁସାରେ ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ ଆଗକୁ ଯଦି ବଢ଼ିବ ତାହେଲେ ସୁନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଉନ୍ନତି କରିପାରିବ। ପ୍ରତିକାରଟିଏ କହୁଛି କରିବା ପାଇଁ ତାକୁ କୁହନ୍ତୁ। ତାକୁ କହିବେ ସେ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରୁ, ଯାହାଫଳରେ ନିଜର ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହିତ କର୍ମକ୍ଷେତ୍ରରେ ଉନ୍ନତି ମଧ୍ୟ ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଭଦ୍ରକରୁ ସମୀର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି ଆଜ୍ଞା।
ଆଜ୍ଞା, ପୁଅର ଜନ୍ମ ତାରିଖ ଆଜ୍ଞା କୁହନ୍ତୁ।
ଆଜ୍ଞା 16/3/2009।
16/3/2009 ମସିହା।
ଆଜ୍ଞା।
ଜନ୍ମ ସମୟ?
ସକାଳ 10:15, ସୋମବାର।
ସକାଳ 10:15 ମିନିଟ୍। ଜନ୍ମସ୍ଥାନ ଆଜ୍ଞା?
ଯାଜପୁର ମେଡିକାଲ।
ହଁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ସେ ଟିକେ ମାନେ ବାଚାଳ ଭଳିଆ ହେଉଛି, କୌଣସି କଥା ବୁଝିପାରୁନି। ଆଉ ଗୋଟେ କଥା କହିଲେ ରାଗି ଯାଉଛି ବଟିନି।
ଆଜ୍ଞା, ଯଦି ଦେଖିବା ତାହେଲେ ତାର ହେଉଛି ଅନୁରାଧା ନକ୍ଷତ୍ର, ବିଛା ରାଶି ଏବଂ ବୃଷ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶା। ଶନି ମହାଦଶାରେ ବୃହସ୍ପତିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ତାର ଏଇଭଳି ସ୍ୱଭାବ ଆସନ୍ତା 2027 ମସିହା ଅକ୍ଟୋବର ମାସ 2 ତାରିଖ ପର୍ଯ୍ୟନ୍ତ ରହିବ। ଏହି ସମସ୍ୟାର ମୁଖ୍ୟ କାରଣ ହେଉଛି ତାର ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ନିଜର ବ୍ୟବହାର ଶୈଳୀ ଯୋଗୁଁ ଆଜିର ପରିସ୍ଥିତି ତାର ଏଭଳିଆ ହେଇଯାଇଛି। ତେଣୁକରି ପରିବର୍ତ୍ତନ ପାଇଁ ଗୋଟିଏ ପ୍ରତିକାର କହୁଛି କରିବା ପାଇଁ ତାକୁ କୁହନ୍ତୁ। ତାକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ଯୋଗ କରୁ ଏବଂ ନିଜ ସାଙ୍ଗସାଥିମାନଙ୍କ ଠାରୁ ଦୂରେଇ ରହୁ, ଯାହାଫଳରେ କିଛିଟା ପରିବର୍ତ୍ତନ ହେଇପାରେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଢେଙ୍କାନାଳରୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ମୁନା। ଆଜ୍ଞା କୁହନ୍ତୁ।
ସାର୍।
ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ମୋ ପୁତୁରା ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ପୁତୁରାର ଜନ୍ମ ତାରିଖ କୁହନ୍ତୁ।
28/4/2003।
ଆଜ୍ଞା, 28/4/2003 ମସିହା।
ରାତି 9:56।
ରାତି 9:56 ମିନିଟ୍। ଜନ୍ମସ୍ଥାନ?
ଭୁବନେଶ୍ୱର।
ଭୁବନେଶ୍ୱର। ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁତୁରା ବିଷୟରେ?
ସାର୍, ତାର କ୍ୟାରିୟର କ'ଣ କେମିତି ରହିବ? ଜବ୍ କରିଥିଲା, ଏବେ ଛାଡ଼ି ଯାଇଛି, ଆଉ ଯାଇକି ହେଲେ ଦିଲ୍ଲୀରେ ମାନେ ଟ୍ରେନିଂ କରୁଛି। କେମିତି କ'ଣ ତାର ଜବ୍ ପିରିୟଡ଼ଟା କେମିତି କ'ଣ ରହିବ?
ଆଜ୍ଞା, ଯଦି ଦେଖିବା ତାହେଲେ ଏହାର ହେଉଛି ଉତ୍ତରା ଭାଦ୍ରପଦ ନକ୍ଷତ୍ର, ମୀନ ରାଶି ଏବଂ ଧନୁଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି କେତୁ ମହାଶୟରେ ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି। ସୁନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତ ଉଜ୍ଜଳମୟ ରହିବ। ତାକୁ କୁହନ୍ତୁ ସିଏ ମା ତାରାଙ୍କ ସ୍ତୋତ୍ରକୁ ପ୍ରତ୍ୟେକ ଦିନ ପାଠ କରୁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ରାଉରକେଲାରୁ ଦାଶରଥୀ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, ଝିଅ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ଝିଅର ଜନ୍ମ ତାରିଖ କୁହନ୍ତୁ।
2/1/2000।
2/1/2000।
ରାତି 2:35, ରାତି ପାଇଲେ ସାର୍ 3 ତାରିଖ।
ରାତି ପାଇଲେ 3 ତାରିଖ, ରାତି
2:35।
2:35।
ଆଜ୍ଞା।
ଜନ୍ମସ୍ଥାନ?
ରାଉରକେଲା।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ଏ ଝିଅ RI ପରୀକ୍ଷା ଦେଇଥିଲା, ପାସ୍ କରିଛି, କମ୍ପ୍ୟୁଟର ପାସ୍ କରିଛି ସାର୍। ଡକ୍ୟୁମେଣ୍ଟ ସବୁ ଯାଞ୍ଚ ହେବ 21 ତାରିଖ ଦିନ ଡିପୋଜିଟ୍ ହେବ। ତାର କ'ଣ କ'ଣ ହେବ କି ନାହିଁ ସେଟା।
ଆଜ୍ଞା, ଯଦି ଦେଖିବା ତାହେଲେ ତାର ହେଉଛି ଅନୁରାଧା ନକ୍ଷତ୍ର, ବିଛା ରାଶି ଏବଂ ତୁଳା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧ ମହାଦଶାରେ ରାହୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ସୁନିଶ୍ଚିତ ଭାବରେ ତାକୁ ଧୈର୍ଯ୍ୟ ଶକ୍ତି ରଖିବା ପାଇଁ କୁହନ୍ତୁ ଏବଂ ଆଗାମୀ ଭବିଷ୍ୟତ ଅତ୍ୟନ୍ତ ଭଲ ରହିଛି। ଏହି କ୍ଷେତ୍ରରେ ସେ ସଫଳତା ପାଇବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହୁଛି। ପ୍ରତିକାରଟିଏ କହୁଛି କରିବା ପାଇଁ ତାକୁ କୁହନ୍ତୁ। ତାକୁ କହିବେ ସେ ପ୍ରତ୍ୟେକ ଦିନ ମା କମଳାତ୍ମିକାଙ୍କ ବୀଜ ମନ୍ତ୍ରକୁ ଜପ କରୁ, ଯାହାଫଳରେ ସୁନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେବ। ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହେଇଯାଇଛନ୍ତି ବିଜୟ। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ଆଜି ମୋ ପୁଅର ଡେଟ୍ ଅଫ୍ ବାର୍ଥ 31/8/1996।
ଆଜ୍ଞା।
ଜନ୍ମ ସମୟଟା ହେଉଛି 11:20।
ଦିନ ନା ରାତି?
ଦିନ।
ଆଜ୍ଞା।
ସେ ସକାଳ, ସରି, ବ୍ରହ୍ମପୁର ତାର ଜନ୍ମ।
ଆଜ୍ଞା।
ତାର କ୍ୟାରିୟର ଆଉ ବାହାଘର ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଛି।
ବର୍ତ୍ତମାନ ସିଏ କ'ଣ କରୁଛି କର୍ମ?
ହଁ, କରୁଛି ସାର୍, ବାଙ୍ଗାଲୋରରେ ଜବ୍ କରୁଛି, ଡାଟା ଆନାଲିଷ୍ଟ ଅଛି।
ଯଦି ଦେଖିବା ତାହେଲେ ତାର ହେଉଛି ରେବତୀ ନକ୍ଷତ୍ର, ମୀନ ରାଶି ଏବଂ ବିଛା ଲଗ୍ନର ଜନ୍ମଜାତକ ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ରଙ୍କ ମହାଦଶାରେ ରାହୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ସୁନିଶ୍ଚିତ ଭାବରେ 2026 ମସିହାର ଶେଷାର୍ଦ୍ଧ ଏବଂ 27 ମସିହାର ପ୍ରଥମାର୍ଦ୍ଧ ପରଠାରୁ ବୈବାହିକ କାର୍ଯ୍ୟ ନିମନ୍ତେ ସମୟ ଆରମ୍ଭ ହୋଇଯାଉଛି, ଯାହାକି ଦୀର୍ଘ ଦିନ ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ବିଷୟକୁ ଯଦି ଆମେ ଆଲୋଚନା କରିବା, କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ କିମ୍ବା କର୍ମକ୍ଷେତ୍ରରେ ଉନ୍ନତିର ମଧ୍ୟ ବର୍ତ୍ତମାନ ସମୟରେ ଯୋଗ ରହୁଛି। ପ୍ରତିକାରଟିଏ କହୁଛି, ତାକୁ କରିବା ପାଇଁ କୁହନ୍ତୁ। ତାକୁ କହିବେ ସେ ପ୍ରତ୍ୟେକ ଦିନ ମା ବଗଳାମୁଖୀଙ୍କ ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ ଶୀଘ୍ରାତିଶୀଘ୍ର ବୈବାହିକ କାର୍ଯ୍ୟ ସମ୍ପାଦନ ହେଇଯିବା ସହିତ କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି ମଧ୍ୟ ଦେଖାଦେବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ତିଗିରିଆରୁ ପ୍ରଶାନ୍ତ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍, କ୍ୟାରିୟର ବିଷୟରେ କ'ଣ ଜାଣିବାକୁ ଚାହୁଁଛି।
ହଁ, କାହାର କ୍ୟାରିୟର? ଆପଣଙ୍କର?
ସାର୍, ଆଜ୍ଞା।
ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ।
ସାର୍, ମୋର ରାତି 11:30 ଆଉ 1969 ମସିହା।
1969।
ଡେଟ୍ଟା କହିପାରିନି ଆଜ୍ଞା।
ଆଜ୍ଞା, ପ୍ରଶ୍ନ କ'ଣ ରହିଛି ପଚାରିଲେ କର୍ମକୁ ନେଇକି?
ଆଜ୍ଞା।
ଯଦି ଦେଖିବା ତାହେଲେ ଆପଣଙ୍କ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନକୁ ଆମେ ନେଇନାହୁଁ। ପ୍ରଶ୍ନ କୁଣ୍ଡଳୀ ଅନୁସାରେ ଯଦି ଦେଖିବା, ଦୀର୍ଘ ଦିନ ହେଲାଣି ଆପଣଙ୍କ କର୍ମକ୍ଷେତ୍ରକୁ ନେଇ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଲାଗି ରହିଛି, ଯାହାଫଳରେ କି ବିଭିନ୍ନ ପ୍ରକାର ସମୟ ଅନୁସାରେ ମନ ମଧ୍ୟ ପରିବର୍ତ୍ତନ ହେଉଛି, ଯାହାକି ଏଇ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଆସନ୍ତା 2026 ମସିହା ଶେଷାର୍ଦ୍ଧ ପର୍ଯ୍ୟନ୍ତ ରହିବାର ଯଥେଷ୍ଟ ସମ୍ଭାବନା ରହୁଛି। ଭଲ ରହିବ। କର୍ମକ୍ଷେତ୍ରରେ ପରିବର୍ତ୍ତନତା ଆଣନ୍ତୁ ଏବଂ ନିଜର ମାନସିକ ଚିନ୍ତାଧାରାକୁ ପରିବର୍ତ୍ତନ ମଧ୍ୟ କରନ୍ତୁ, ଯାହାଫଳରେ ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହୋଇପାରିବ। ପ୍ରତିକାରଟିଏ କହୁଛି, ଆପଣ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ଆପଣଙ୍କର ଯେଉଁ ସମସ୍ୟା ଲାଗି ରହିଛି ସେ ସମସ୍ୟାର ସମାଧାନ ସୁନିଶ୍ଚିତ ଭାବରେ ହେଇଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଆଲୋଚନା କରିବା କ'ଣ ରହିଛି ତାଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ବିଷୟରେ। ରାଉରକେଲାରୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ତପସ୍ୱିନୀ ମ୍ୟାଡ଼ାମ, କୁହନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର।
ହଁ, ମୁଁ ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା।
ହଁ, ତା ଜନ୍ମ 1994 1 ତାରିଖ ରାତି 11:33।
ଆଜ୍ଞା, ମାସ କୁହନ୍ତୁ।
ଅକ୍ଟୋବର ମାସ।
ହଁ, 1 ଅକ୍ଟୋବର 1994 ମସିହା। ଜନ୍ମ ସମୟ କୁହନ୍ତୁ।
ଜନ୍ମ ସମୟ 11:33।
ରାତି?
ହଁ, ରାତି। ଆଉ
ଜନ୍ମସ୍ଥାନ କୁହନ୍ତୁ।
ରାଉରକେଲା ଜନ୍ମ।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ତାର ଭବିଷ୍ୟତ ଟିକେ ଜାଣିବାକୁ ଚାହୁଁଛି, ତା ବାହାଘର ଆଉ ତାର କ୍ୟାରିୟର ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଯଦି ଦେଖିବା ତାହେଲେ ତାର ହେଉଛି ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି ଏବଂ ମିଥୁନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରବି ମହାଦଶାରେ ଶନିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଆସନ୍ତା 2026 ମସିହା ନଭେମ୍ବର ମାସ 7 ତାରିଖ ପରଠାରୁ ବୈବାହିକ କାର୍ଯ୍ୟ ନିମନ୍ତେ ସମୟ ଆରମ୍ଭ ହୋଇଯାଉଛି ଏବଂ ଉଭୟ କାର୍ଯ୍ୟ ଭଲ ଭାବରେ ହେଇଯିବ। ବୈବାହିକ କାର୍ଯ୍ୟ ସମ୍ପାଦନ ହେବା ସହିତ କର୍ମକ୍ଷେତ୍ରରେ ଉନ୍ନତିର ମଧ୍ୟ ଯୋଗ ରହିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଜଗତସିଂହପୁରରୁ ବୈରାଗୀ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା।
ଆଜ୍ଞା କୁହନ୍ତୁ।
ସାର୍, ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ତାର ଜନ୍ମ ତାରିଖ କୁହନ୍ତୁ।
25/9/2008 ସକାଳ 5:15।
25/9/2008 ସକାଳ 5:15 ମିନିଟ୍। ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ଜଗତସିଂହପୁର।
ଜଗତସିଂହପୁର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ପାଠ ପଢା କୋଉ ଲାଇନରେ ଯିବ, ଭବିଷ୍ୟତ କ'ଣ?
ସେ ବର୍ତ୍ତମାନ କ'ଣ ପଢୁଛି?
+2 ସାଇନ୍ସ ପାସ୍ କରିଛି।
ଯଦି ଦେଖିବା ତାହେଲେ ତାର ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଏବଂ ସିଂହ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧ ମହାଦଶାରେ ଶନିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଆଗାମୀ ଭବିଷ୍ୟତ ଭଲ ରହିଛି, କିନ୍ତୁ ନିଜର ମାନସିକ କ୍ଷେତ୍ରରେ ଯେଉଁ ଚଞ୍ଚଳତାପୂର୍ଣ୍ଣ ମନୋଭାବ ହେତୁ ଅନେକ ସମସ୍ୟା ମଧ୍ୟ ଆସିବାର ଯଥେଷ୍ଟ ସମ୍ଭାବନା ରହୁଛି। ଆଗାମୀ ଭବିଷ୍ୟତରେ ତାକୁ କୁହନ୍ତୁ ବିଜ୍ଞାନ କ୍ଷେତ୍ରରେ ଆଗକୁ ବଢ଼ିବ, ଯାହାଫଳରେ ଉଚିତ କର୍ମକ୍ଷେତ୍ରରେ ମଧ୍ୟ ସେ ନିୟୋଜିତ ହୋଇପାରିବ। ପ୍ରତିକାରଟିଏ କହୁଛି କରିବା ପାଇଁ କହିବେ, ତାକୁ କହିବେ ସେ ପ୍ରତ୍ୟେକ ଦିନ ସୂର୍ଯ୍ୟ ନମସ୍କାର କରୁ, ଅନେକ ସମସ୍ୟାର ସମାଧାନ ହେଇଯିବ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟିଏ ବିଶେଷ ବିଷୟରେ ଜାଣିବା। ଯଦି ଜଣଙ୍କ ପାଖରେ ସହନ ଶକ୍ତି ରହିଥାଏ ତାହେଲେ ସୁନିଶ୍ଚିତ ଭାବରେ ତାର ସାହସ ବଢ଼ି ଚାଲିଥାଏ ଏବଂ ଅତି ସହଜରେ ସଫଳତା ମଧ୍ୟ ସିଏ ହାସଲ କରିଥାଏ। ଯଦି ସେହି ସହନ ଶକ୍ତି ନଥିବ ତାହେଲେ ସିଏ ସଫଳତା କେବେ ମଧ୍ୟ ହାସଲ କରିପାରିବ ନାହିଁ। ଏବଂ ସେହି ସହନ ଶକ୍ତି ଓ ସାହସକୁ ବୃଦ୍ଧି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ମଙ୍ଗଳ ଗ୍ରହଙ୍କ ବୀଜ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ସୁନିଶ୍ଚିତ ଭାବରେ ଏଇ ସହନ ଶକ୍ତି ଏବଂ ସାହସ ବୃଦ୍ଧି ପାଇବ। ସମୟ ତ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 7:30ରେ ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ର ଏବଂ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ଫୋନ୍ କରନ୍ତୁ। ଆପଣଙ୍କ ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାନ୍ତୁ, ଆମେ କରିବୁ ତାର ପ୍ରତିକାର। ଏବଂ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କ ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାଇ ପାରିବେ, ଆମେ କରିବୁ ତାର ପ୍ରତିକାର। ରହୁଛି, ନମସ୍କାର।